ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଜୁଆ ଆଡ୍ଡା ଉପରେ ଚଢ଼ଉ କରି 10 ଜଣଙ୍କୁ ଗିରଫ କରିଛି ଗଜପତି ପୋଲିସ। ଆଇପିଏଲ୍ ଖେଳକୁ ନେଇ ଜୁଆ ବା ସଟ୍ଟା ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଗାରବନ୍ଧ ପୋଲିସ ଚଢ଼ାଉ କରି 10 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 43,740 ଟଙ୍କା ଜବତ କରିଛି ପୋଲିସ। ବିଶେଷ କରି ଯୁବପିଢ଼ି ଏବଂ ଛାତ୍ରମାନେ ଏହି ସଟ୍ଟା ଖେଳି ପଥଭ୍ରଷ୍ଟ ହେବା ନଜର ରହିଛି। ଗିରଫ ସମସ୍ତ ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ କୋର୍ଟ ଚାଲାଣ କରାଯାଇଛି। ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ସୂଚନା ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଯେଉଁ ଆମର ଆଇପିଏଲ୍ କ୍ରିକେଟ ଚାଲିଛି ଅଲ୍ ଇଣ୍ଡିଆରେ, ବର୍ତ୍ତମାନ ବେଟିଂ ଲୋକମାନେ ପଇସା ବେଟିଂ କରି ବହୁତ ହାରି ଯାଉଛନ୍ତି। ଏ ଖବରଟା ଆମ ପାଖକୁ, ପୋଲିସ ପାଖକୁ ଆସିଲା। ଗତ ଆମେ ଗାରାବନ୍ଦରେ ବେଟିଂ ହେଉଛି ବୋଲି ଖବର ପାଇଲେ। ତେଣୁ ଆମର ଆଇସି ସୁଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କରାଗଲା। ଏ ଟିମ୍ ଆମର ଗାରାବନ୍ଦ ଏରିଆରେ ଯେଉଁ ହେଉଛି ଗୋଟେ ଖବର ପାଇଲେ, ରାଇସ୍ ମିଲ୍ ପାଖରେ ଆଇପିଏଲ୍ ବେଟିଂ ଚାଲିଛି। ଆଉ ଟିମ୍ ଯାଇକରି ତାଙ୍କୁ ରେଡ୍ କରି ଧରିଲେ। ସେଠି 10 ଜଣ ଥିଲେ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଔପଦାରେ ବିଜେପିର ପ୍ରଚାରରେ ଯୋଗଦେଲେ ଷ୍ଟାର ପ୍ରଚାରକ ଉଷାସୀ ମିଶ୍ର। ନୀଳଗିରି ନିର୍ବାଚନ ମଣ୍ଡଳୀର ଔପଦା 1 ନମ୍ବର ଜୋନ୍ରେ ବିଜେପିର ହାଇ ଭୋଲ୍ଟେଜ ପ୍ରଚାର ସାଙ୍ଗକୁ ଷ୍ଟାର କ୍ୟାମ୍ପେନ୍ର ଉଷାସୀ ମିଶ୍ରଙ୍କ ମାରାଥନ ପ୍ରଚାର। ବିଧାୟକ ପ୍ରାର୍ଥୀ ସୁକାନ୍ତ କୁମାର ନାୟକ ଏବଂ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ ଜିତାଇବା ପାଇଁ ଗାଁ ଗାଁରେ ବୁଲି ଲୋକମାନଙ୍କୁ ବୁଝାଇଥିଲେ ଉଷାସୀ ମିଶ୍ର। ରାଲିରେ ପାଖାପାଖି 2000 ମୋଟରସାଇକେଲ ଧରି ଗେରୁଆ ବାନାରେ ଝଲସିବା ସହ ଭାରତ ମାତା କି ଜୟ ଧ୍ୱନିରେ କମ୍ପୁଥିଲା ପୁରା ଅଞ୍ଚଳ। ମହିଳାମାନେ ମଧ୍ୟ ମେହେନ୍ଦି ଲଗାଇ ଉଭୟ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀଙ୍କୁ ସ୍ୱାଗତ କରିଥିଲେ। ଏହି ରାଲିରେ ଛୋଟ ପିଲାମାନେ ମଧ୍ୟ ସାମିଲ ହୋଇ ମୋଦିଙ୍କ ମୁଖା ପିନ୍ଧି ହାତରେ ବିଜେପି ପତାକା ଧରି ବୁଲୁଥିବା ଦେଖିବାକୁ ମିଳିଥିଲା।
ପ୍ରଚାର ବିଜେପିଙ୍କ ପାଇଁ ହିଁ ଆସିଛି। ଦୁଇଟା ହିଁ ଜାଗା, ମାନେ ଏମଏଲଏ ଆଉ ଯେଉଁ ଏମପି, ଦୁଇଟାଙ୍କ ଲାଗି ହିଁ କରିବା ପାଇଁ ଆସିଛି, କାହିଁକିନା ସେପଟ ସାଇଡ଼୍ରେ ତ ଇଲେକ୍ସନ୍ ସରିଗଲାଣି, ମୁଁ ଭୋଟ ବି ଦେଇ ସାରିଲିଣି। ଆଉ ଏଥର ଏବେ ତମମାନଙ୍କ ପାରି ହେଇଛି। ତ ଆଶା କରୁଛି ଯେ ତମମାନେ ସୁଚିନ୍ତା କରିକି ସୁ ଜାଗାରେ ଦେଶକୁ ଆଗେଇ ନେବାର ଲାଗି।
ମ୍ୟାଡ଼ାମଙ୍କର ପ୍ରେଜେନ୍ସ ଆଉ ଆମ କର୍ମୀମାନଙ୍କୁ ଉତ୍ସାହିତ କରିବ, that no doubt. ମୁଁ ତ ଥିଲି, ମୁଁ ତ ଏମଏଲଏ ଥିଲି। ଆପଣ ଦେଖିପାରୁଛନ୍ତି ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁ ଆକାଂକ୍ଷା, ଯେଉଁ ଭାବାବେଗ, ନିଶ୍ଚିତ ଭାବରେ ଇଏ ପ୍ରମାଣ କରୁଛି ଆମର ବିଜୟ ଧାରାକୁ ତ୍ୱରାନ୍ୱିତ କରିବ।
ଔପଦର ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ପାଳିତ ହୋଇଯାଇଛି ମ୍ୟାଲେରିଆ ଦିବସ 2019। କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ପରିବାର କଲ୍ୟାଣ ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଗତକାଲି ବିଶ୍ୱ ମ୍ୟାଲେରିଆ ଦିବସ 2019 ପାଳିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସମୀର କୁମାର ଦାସ। ମ୍ୟାଲେରିଆ ଅଞ୍ଚଳମାନଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କହିବା ସହ ସେ ସବୁ ଅଞ୍ଚଳରେ ଆଶା, ଅଙ୍ଗନବାଡ଼ି କର୍ମୀ, ଗାଁ କଲ୍ୟାଣ ସମିତି, ଏଏନ୍ଏମ୍ ମାନଙ୍କୁ ସଚେତନ କାର୍ଯ୍ୟରେ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ମ୍ୟାଲେରିଆ ଅଧିକାରୀ ଡକ୍ଟର କଳ୍ପନା ଦଳେଇ ଏବଂ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ପରିବାର କଲ୍ୟାଣ ଡାକ୍ତର ପ୍ରଶାନ୍ତ କୁମାର ତ୍ରିପାଠୀ ମ୍ୟାଲେରିଆ ରୋଗର କାରଣ, ଭୟାବହତା, ନିରାକରଣ ଉପରେ ଆଲୋଚନା କରିବା ସହିତ ଚଳିତ ବର୍ଷର ବାର୍ତ୍ତା ମ୍ୟାଲେରିଆ ମୁକ୍ତ ଅଭିଯାନ ମୋଠାରୁ ଆରମ୍ଭ ହେଉ ଉପରେ ମଧ୍ୟ ଆଲୋଚନା କରିଥିଲେ। ଏହି ସଚେତନତା ସଭାରେ ବିଭିନ୍ନ ବିଭାଗୀୟ ସରକାରୀ ପଦାଧିକାରୀ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କ ସମେତ ଏଏନ୍ଏମ୍ ପ୍ରଶିକ୍ଷଣ କେନ୍ଦ୍ର ଓ ଜିଏନ୍ଏମ୍ ପ୍ରଶିକ୍ଷଣ ମହାବିଦ୍ୟାଳୟର ଛାତ୍ରମାନେ ଉପସ୍ଥିତ ଥିଲେ। Bureau report, Odisha mobile TV. ବାଲୁଗାଁରେ ସଡ଼କ ଦୁର୍ଘଟଣା, ଜଣେ ମୃତ, 4 ଗୁରୁତର। ଗତକାଲି ବିଳମ୍ବିତ ରାତିରେ ବାଲୁଗାଁ ଥାନା ଅନ୍ତର୍ଗତ ଶାରଳାପଦର ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ବାଲୁଗାଁ ନିକଟ କୁମ୍ଭୀରପଡ଼ାର ସୁରଜ ମାଝୀ, ଯାହାଙ୍କ ବୟସ 32 ବର୍ଷଙ୍କ ମୃତ୍ୟୁ ଘଟିଛି। ଉଭୟ ଦିଗରୁ ଆସୁଥିବା ଦୁଇଟି ବାଇକ୍ ସମ୍ମୁଖରୁ ଧକ୍କା ହୋଇ ବାଲୁଗାଁ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ପାଇଁ ଭର୍ତ୍ତି ହୋଇଥିଲେ। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ସୁରଜକୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସା ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରେ ବାଲୁଗାଁ ଦମକଳ ଗାଡ଼ି ଆହତମାନଙ୍କୁ ନେଇ ବାଲୁଗାଁ ଡାକ୍ତରଖାନାରେ ଛାଡ଼ି ଆସିବା ସମୟରେ ବାଲୁଗାଁ କଲ୍ୟାଣ ମଣ୍ଡପ ଛକ ନିକଟରେ ଦମକଳ ଗାଡ଼ିରେ ଦୁଇ ବାଇକ୍ ଆରୋହୀ ଧକ୍କା ହୋଇ ବାଲୁଗାଁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 4 ଗୁରୁତର ମଧ୍ୟରେ ଅଛନ୍ତି ଆକୁଳା ଗ୍ରାମର ନିରାକାର ପ୍ରଧାନ, ଅଶୋକ ଜେନା ଓ ରାହାନ ବେଲି ଗ୍ରାମର ମିଥୁନ ବରାଳ ଓ ସୁରଜ ବରାଳ। Bureau report, Odisha mobile TV. ଜଟଣୀରେ ସର୍ଟ ସର୍କିଟ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ। ଜଟଣୀ କୁସୁମାଟିଠାରେ ଥିବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଭୁବନେଶ୍ୱର ଟର୍ମିନାଲରେ ସର୍ଟ ସର୍କିଟ ଯୋଗୁଁ ଘଟିଛି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତେଜନା ସୃଷ୍ଟି ହୋଇଛି। ଜଟଣୀ ପୋଲିସ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର, ସମୟ ଛୋଟ ବିରତିର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ। ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ। କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବିରତି ପରେ ସ୍ୱାଗତ। କଟକରେ ଗାନ୍ଧୀବାଦୀ ନେତା କ୍ଷୀରୋଦଙ୍କ ଅନ୍ତିମ ଯାତ୍ରାରେ ଗ୍ରାମବାସୀ ଦେଲେ ଶ୍ରଦ୍ଧାଞ୍ଜଳି। ଗତ ଗୁରୁବାର ସନ୍ଧ୍ୟାରେ କଟକ ଚାନ୍ଦବାଲି ରାସ୍ତାର କଟରପଡ଼ା ଛକଠାରେ ବାଇକ୍ ଧକ୍କାରେ ଅସୁରେଶ୍ୱର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଶିଷ୍ଟ ସମାଜସେବୀ ଗାନ୍ଧୀବାଦୀ ନେତା କ୍ଷୀରୋଦ ଚନ୍ଦ୍ର ସାମନ୍ତରାୟଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। କଟକରେ ଶବ ବ୍ୟବଚ୍ଛେଦ ପରେ ଆଜି କ୍ଷୀରୋଦଙ୍କ ପାର୍ଥିବ ଶରୀରକୁ କଟକରେ ଶବ ବ୍ୟବଚ୍ଛେଦ ପରେ ଗତକାଲି କ୍ଷୀରୋଦଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ପ୍ରଥମେ ରାଣୀପଡ଼ା, ମଲ୍ଲିପୁର, ଅସୁରେଶ୍ୱର ବଜାର, ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ଓ ପରେ କଟିକଟା ପର୍ଯ୍ୟନ୍ତ ନିଆଯାଇଥିଲା। ଶେଷରେ ଗ୍ରାମ୍ୟ ଶ୍ମଶାନରେ ତାଙ୍କର ଏକମାତ୍ର ପୁଅ ଅଭିନ୍ନ ରଞ୍ଜନ ସାମନ୍ତରାୟ ମୁଖାଗ୍ନି ଦେଇଥିଲେ। ଏହି ଶବାଧାରରେ ବିଭିନ୍ନ ଅଞ୍ଚଳର ଶହ ଶହ ସାଧାରଣ ଜନତା ଭାଗ ନେବା ସହ ଦିବଂଗତ ସାମନ୍ତରାୟଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମଗ୍ର ଅଞ୍ଚଳରେ ଧୁନାନା ନାମରେ ପରିଚିତ ଏହି ବିରଳ ବ୍ୟକ୍ତିତ୍ୱ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଏକ ପ୍ରିୟ ଏବଂ ପରିଚିତ ନାଁ ଥିଲେ। ମାହାଗାଁ ନିଶ୍ଚିତକୋଇଲି ଅଞ୍ଚଳରେ ଗାନ୍ଧୀବାଦୀ ନେତା ଭାବେ ପରିଚିତ ଏହି ବ୍ୟକ୍ତିତ୍ୱ ଜଣକ ବିପଦର ବନ୍ଧୁ ଭାବେ ବେଶ୍ ପରିଚିତ ଥିଲେ। Bureau report, Odisha mobile TV. ବାସୁଦେବପୁରରେ ଦେଖିବାକୁ ମିଳିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ପ୍ରଚାର। ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ରାଜଘର ପୋଖରୀଠାରେ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ବିଜୟ ସଂକଳ୍ପ ସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟର ଯୋଗେ ପହଞ୍ଚି ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ବାସୁଦେବପୁର ବିଧାୟକ ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକଙ୍କ ପ୍ରଚାର ପାଇଁ ସଭାରେ ଉଦ୍ବୋଧନ ଦେଇଥିଲେ। ପ୍ରଥମେ ଏହି ସଭାକୁ ଯୁବନେତା ନିରୋଦ ଦାସ ସଭାପତିତ୍ୱରେ ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ବିଜେପିକୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାର ବିରୁଦ୍ଧରେ ଖୁବ୍ ସମାଲୋଚନା କରିଥିଲେ। ଆଉ କହିଥିଲେ, କେନ୍ଦ୍ର ଓ ରାଜ୍ୟରେ ଯଦି ତାଙ୍କ ବିଜେପି ସରକାର ଆସେ ତାହେଲେ ସମସ୍ତଙ୍କୁ ସ୍ଥାୟୀ ପକ୍କାଘର, ମହିଳାମାନଙ୍କୁ ଋଣ ଛାଡ଼ ଓ ମହିଳାମାନଙ୍କୁ ସ୍କୁଟି, ଜଳସେଚନ ପାଇଁ ସୁବିଧା ଏବଂ ଶେଷରେ 1 ଟଙ୍କାରେ 5 କିଲୋ ଚାଉଳ ସହ ଅଧା କିଲୋ ଡାଲି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ସଭାରେ ଜିଲ୍ଲା ଉପସଭାପତି ଅଶୋକ ସାହୁ, ଜିଲ୍ଲା ଯୁବ ଉପସଭାପତି ମହେଶ୍ୱର ଧଳ, ପୂର୍ବତନ ବିଧାୟକ ମଧୁସୂଦନ ପାଣିଗ୍ରାହୀ ଓ ଅନ୍ୟାନ୍ୟ କର୍ମୀ ନେତାମାନେ ଉପସ୍ଥିତ ରହି ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୋଲଗଡ଼ରେ ପ୍ରତିଷ୍ଠା ହୋଇଯାଇଛି ଜଗନ୍ନାଥ ମନ୍ଦିର। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବବଲକୋଟ ବ୍ଲକ ବେଣାଗାଡ଼ିଆ ପାଟନା ଗ୍ରାମରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ସାଗରକୁଆଁ ପଞ୍ଚାୟତର ବେଣାଗାଡ଼ିଆ ପାଟନା ଗୋଟିଏ ଛୋଟ ଗ୍ରାମ। ଏହି ଗ୍ରାମର କିଛି ଉଦୀୟମାନ ଯୁବକମାନଙ୍କ ସହଯୋଗରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ ନିର୍ମାଣ କରାଯାଇଥିଲା। ସୋଟାରେ ଶହ ଶହ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ଶେଷରେ ପ୍ରସାଦ ସେବନ କରାଯାଇଥିଲା ଏବଂ ପୂଜା କମିଟିର ମୁଖ୍ୟ ହାଡ଼ିବନ୍ଧୁ ସାହୁ ସଭ୍ୟମାନେ ପୂଜା ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ତୁଲାଇଥିଲେ।
ଆଜି ବେଣାଗାଡ଼ିଆ ପଟଣାର ଯେଉଁ ଜଗନ୍ନାଥ ମନ୍ଦିର ଦେଖୁଛନ୍ତି, ପଟଣା ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗ, ରଥ କମିଟି ବା ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଏହା ସମସ୍ତଙ୍କର ସହଯୋଗ କ୍ରମେ ହେଇଛି।
ଗାଡ଼ିଆ ପଟଣା ଗାଁ, ଯେଉଁଠି ଛୋଟ ଛୋଟ ପିଲାମାନଙ୍କର ମାନେ ବଳିତ ଉଦ୍ୟମ, ଯାହାଫଳରେ ଆଜି ଏତେ ବଡ଼ ମନ୍ଦିର ଏଠାରେ ଠିଆ ହେଇପାରିଛି।
ଖୋର୍ଦ୍ଧାରୁ ହରପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ବ୍ରହ୍ମପୁର ମହାବିଦ୍ୟାଳୟରେ +3 ପ୍ରଥମ ସେମିଷ୍ଟାର ପରୀକ୍ଷା ଆରମ୍ଭ। ମାଲକାନଗିରି ଜିଲ୍ଲାର ଏମ୍ପି 79ଠାରେ ଅବସ୍ଥିତ ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ସେମିଷ୍ଟାର ପରୀକ୍ଷା ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷାରେ ସର୍ବମୋଟ ରେଗୁଲାର ଓ ବ୍ୟାକ୍ 130 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷାରେ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ମୋଟୁ ତହସିଲଦାର ଭବାନୀ ଶଙ୍କର ମିଶ୍ର ମାଜିଷ୍ଟ୍ରେଟ୍ ଭାବେ ପରୀକ୍ଷାରେ ନିଯୁକ୍ତି ହୋଇଥିଲେ। ମାଲକାନଗିରି କଲେଜର ବାଣିଜ୍ୟ ବିଭାଗର ଅଧ୍ୟାପକ ଡକ୍ଟର ରଞ୍ଜନ କୁମାର ସାଇ ପର୍ଯ୍ୟବେକ୍ଷକ ଭାବେ ପରୀକ୍ଷା ତଦାରଖ କରିଛନ୍ତି ଓ କଲେଜର ସୁପରିଟେଣ୍ଡେଣ୍ଟ ପ୍ରଭାସିନୀ ମହାପାତ୍ର ପରୀକ୍ଷା ପରିଚାଳନା କରୁଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ଅଧିକାରୀ ମଧ୍ୟ ପରୀକ୍ଷାରେ ସହଯୋଗ କରି ଅତି ଶୃଙ୍ଖଳିତ ଭାବେ ପରିଚାଳିତ ହେଉଛି। ପରୀକ୍ଷାଟି ଏପ୍ରିଲ 26ରେ ଆରମ୍ଭ ହୋଇ ମେ 7ରେ ଶେଷ ହେବ। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ଭୟାବହ ଅଗ୍ନିକାଣ୍ଡ, 6 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ପଡ଼ିଆ ବ୍ଲକସ୍ଥିତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା 6ଟି ଘର ପୋଡ଼ି ପାଉଁଶ ହୋଇଯାଇଛି। ଦିନ ପ୍ରାୟ 11ଟା ସମୟରେ ଗୋଟିଏ ଘରେ ନିଆଁ ଲାଗିଯାଇଥିଲା। ପରେ ଏହା ଆଖପାଖ 5ଟି ଘରେ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ଘରେ ଥିବା ସମସ୍ତ ସାମଗ୍ରୀ, ଧାନ, ଚାଉଳ, ଲୁଗାପଟା, ପଇସା, କାଗଜପତ୍ର, ପିଲାଙ୍କ ଖାତା ବହି ଇତ୍ୟାଦି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ସ୍ଥାନୀୟ ବାସିନ୍ଦା ବେଟି ଏଙ୍କେଇଆ ନିଜ 6ଟି ଘର ଭଡ଼ା ସମ୍ପୂର୍ଣ୍ଣ ଦ୍ୱାନଶୟ ନେଇ ଖବର ଦିଆଯିବାରୁ ଅଗ୍ନିଶମ ବିଭାଗ ଅଧିକାରୀ ବରେନ୍ଦ୍ର କୁମାର ସିଂଙ୍କ ନେତୃତ୍ୱରେ ଗୋଟିଏ ଦଳ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଶେଷ କିଛି ଫଳ ମିଳିଲା ନାହିଁ। ବହୁ କଷ୍ଟ ପରେ ନିଆଁକୁ କାବୁ କରାଯାଇଥିଲା, କିନ୍ତୁ ଘରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ରାଜସ୍ୱ ଅଧିକାରୀ ଚିନ୍ମୟ କୁମାର ମହାପାତ୍ର ପହଞ୍ଚି ଅଗ୍ନିକାଣ୍ଡରେ ପୋଡ଼ି ନଷ୍ଟ ହୋଇଥିବା ସମସ୍ତ ଜିନିଷପତ୍ରର ଏକ ତାଲିକା ପ୍ରସ୍ତୁତ କରିବା ସହ କ୍ଷୟକ୍ଷତିର ଆକଳନ କରିଥିଲେ। ପ୍ରାୟ 5ରୁ 7 ଲକ୍ଷ ଟଙ୍କାର କ୍ଷୟକ୍ଷତି ଘଟିବାର ଅନୁମାନ କରାଯାଉଛି। ସ୍ଥାନୀୟ ଜନସାଧାରଣ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଦେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ, ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।